ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So ଆଜି ହେଉଛି ଡେ 8 ନା, I think ଆଜି ହେଉଛି ଡେ 9, ମାନେ 9 ଦିନ ଆମ ଟ୍ରିପ୍ରେ ହେଇଗଲାଣି। ବର୍ତ୍ତମାନ ଆମେ ଫାଇନାଲି ଏପଟରୁ ବାହାରୁଛୁ ଏନେ ଲେ ଲଦାଖ ଆଡ଼କୁ। ସୋ ଭାଇମାନେ, ଆଜିର ରାଇଡ଼୍ଟା ବହୁତ ଟଫ୍ ରହିବ। ଇନଫ୍ୟାକ୍ଟ ଆଜିର ରାଇଡ଼୍ ସବୁଠୁ ଟଫ୍ ରହିବ, କାରଣ ଆମେ ବାରାଲାଚା ଏସବୁ କ୍ରସ୍ କରିବୁ ଆଉ ସେଠି ବହୁତ ବଡ଼ ବଡ଼ ମାନେ ୱାଟର କ୍ରସିଂସ୍ ଅଛି ୱିଥ୍ ବଡ଼ ବଡ଼ ପାହାଡ଼, ପାହାଡ଼ କହୁଛି ମାନେ ପଥର। ଥଣ୍ଡା ବହୁତ ଅଛି ଭାଇ, ବର୍ଷା ବି ହେଉଛି। ମାନେ ଆଜି ଟିକେ କ୍ଲାଇମେଟ୍ଟା ଫେଭରେବଲ୍ କ୍ଲାଇମେଟ୍ ନୁହଁ, ତ ଆଜି ଟିକେ ଅସୁବିଧା ହେବ, ବୁଝିଲ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ଭାଇ ମାନେ ପଥର ଗୁଡ଼ାକ ଯେଉଁ ଅଛି ସେଗୁଡ଼ା ଭାଇ ଡେଞ୍ଜର, ମାନେ ଟୋଟାଲ୍ ବାଇକ୍ ପାଇଁ ଡେଞ୍ଜର, ପ୍ଲସ୍ ମୋର ବାଇକ୍ଟା ପୁଣି ବଡ଼ ବାଇକ୍ଟା, ତ ଟିକେ ଡେଫିନେଟଲି ଡେଞ୍ଜର ଲାଗୁଛି, ଡର ଡର ଲାଗୁଛି। ଖନ୍ନା जी।
हमें गाड़ी में भी डर लगुचु।
हाँ, गाड़ी में डर लग रहा है ना? हाँ। बाजी, तो बात यह है कि आज की जो राइड है ना, ये सबसे टफ रहने वाली है।
हाँ, एनी डे।
उसका रीज़न ये है कि यार वाटर क्रॉसिंग है और फिर पत्थर भी है, ठंडी भी है और यार क्लाइमेट आज सपोर्टिव नहीं है।
ठंडी भी है। अभी क्लाइमेट सपोर्टिव नहीं है।
कल अच्छा था क्लाइमेट,
हाँ, अभी तो मेरे को लग रहा है मौसम और ख़राब हो सकता है।
और ख़राब हो सकता है, निकल जाएगा।
टेम्परेचर ऑलरेडी गिर गया, अभी 15 हो गया है और जहाँ हम जा रहे हैं वहाँ पे -8 है।
गिर गया, हाँ,
हम ना डर जाएंगे
-8,
सरचू में
रास्ते में।
-8।
बारालाचा में -4 दिखा रहा है अभी।
और बारालाचा में जो पानी वाला वाटर क्रॉसिंग रहता है ना, या बाइकर के लिए बड़ी प्रॉब्लम होता है जूते।
हाँ, जूता गिल्ला हो गया तो हो गया और काम तमाम, आधा काम तमाम, सीरियसली अनईजी होना शुरू हो जाता है।
हो गया काम तमाम। काम तमाम। तो अभी वही, अभी जो है बाइक एक तरह से थोड़ा थोड़ा जो धुल गया है, मतलब लग रहा है कि थोड़ा free wash हो गया है बारिश में।
हाँ, free wash, free wash, yes.
तो गाड़ी आपको दिखाएंगे, बस लगेज वगेज माउंट करना है और फिर निकलना है। आज जो है खन्ना जी और हर्ष की जो है आज मौज है, क्योंकि आराम से जाएंगे, उनको क्लाइमेट और टेम्परेचर की कोई मतलब टेंशन नहीं।
नहीं, क्लाइमेट की सिकनेस तो हो सकती है।
नहीं, ऑल्टीट्यूड, हाँ अल्टीट्यूड की हो सकती है, लेकिन ठंडा गर्म वो उससे कोई चक्कर नहीं है।
एल्टीट्यूड, हाँ ऑल्टीट्यूड वो कोई दिक्कत नहीं, उस मामले में हम चिल है।
तो वो है बस ग्लास थोड़ा सा बंद करके रखो, ओहो मजा आ जाएगा। ओहो
हीटर चला लेंगे यार, ज्यादा लगा तो।
हीटर ज़्यादा मत चलाना, ऑक्सीजन वो खींच लेता है, ठीक है।
हाँ ऑक्सीजन, हाँ।
एनीवेज भाई ଯିବା ଏନେ ବର୍ତ୍ତମାନ ରାସ୍ତାରେ ଆପଣଙ୍କୁ ଦେଖା। ନେକ୍ସଟ ସଟ୍ ହେଉଛି ଗୋପ୍ରୋରୁ।
ପୁରା କେଳି ହେଇଗଲା କେଳି। ବର୍ତ୍ତମାନ ବର୍ଷା ଛାଡ଼ି ସାରିଛି, ସକାଳୁ ଟିକେ ଟିକେ ବର୍ଷା ହେଉଥିଲା। ଏବେ ଆପଣମାନେ ଦେଖିପାରିବେ ଯେ ସାମ୍ନାରେ ପୁରା ବଢ଼ିଆ ବଢ଼ିଆ ପାହାଡ଼। ମାନେ ଦେଖ, ପ୍ରଥମ ପାହାଡ଼ଟା ପୁରା ଗ୍ରିନେରୀ, ତାପରେ ବାଦଲ ଗୁଡ଼ା ଯେମିତି ମାନେ ଅଟକି ଯାଇଛି ପାହାଡ଼ରେ। ତାପରକୁ ଯଦି ଦେଖିବ ବର୍ଫିଲା ପାହାଡ଼, ଦେଖ ପୁରା ମାନେ ହ୍ୱାଇଟ୍ ହ୍ୱାଇଟ୍ ସ୍ନୋ ମାଉଣ୍ଟେନ୍ସ। ଓହୋ ଭାଇ, କ'ଣ ଲାଗୁଛି! ମାନେ ଆମର ପୁରା ଏକ୍ସାଇଟମେଣ୍ଟ ଲେଭେଲ ଏଇନେ ଡବଲ ହେଇଗଲାଣି। ହେଲା, ଅଲଗା ପ୍ରକାର ମଜା ଭାଇ, ଅଲଗା ପ୍ରକାର ମଜା। ସେ ଏଇ ଯେଉଁ ରାସ୍ତାଟା, ଏଇଟା ଆକ୍ଚୁଆଲି ରୋହତାଙ୍ଗ ପାସ୍ ବି ଯାଏ, ଆଉ ଏଇ ରାସ୍ତାଟା ଆମର ଯେଉଁ ଅଟଲ ଟନେଲ ସେପଟେ ବି ଯାଏ। ତ ଆଗକୁ ଗଲା ପରେ କିଛି ବାଟ ଆପଣ ଦେଖିବେ। ତ ଏଇନେ ବର୍ତ୍ତମାନ ଲେଖା ହେଇଛି ଯେ ଅଟଲ ଟନେଲ ଏଠୁ 17 କିଲୋମିଟର୍ସ, ଆଉ ରୋହତାଙ୍ଗ ପାସ୍ ଯେଉଁ ଲା ଲେଖା ହେଇଛି ରୋହତାଙ୍ଗ ଲା 44 କିଲୋମିଟର୍ସ। ସୋ ରୋହତାଙ୍ଗ ଆଗରୁ ଟିକେ ରାସ୍ତା ଚେଞ୍ଜ ହେଇକି ଗୋଟେ ଆଡ଼କୁ ପଳେଇବ, ସେପଟେ ରୋହତାଙ୍ଗ ପାସ୍, ଆଉ ସିଧା ଗଲେ ଅଟଲ ଟନେଲ। ଏଇ ଯେଉଁ ରୋଡ଼ ଗୁଡ଼ା ପୁରା ବହୁତ ବଢ଼ିଆ। ଇନଫ୍ୟାକ୍ଟ ମୋତେ ଲାଗୁଛି କେଲଙ୍ଗ ଗୋଟେ ଜାଗା ଅଛି, ସେଇ ପର୍ଯ୍ୟନ୍ତ ରୋଡ଼ ତ ବହୁତ ବଢ଼ିଆ ରହିବ। ତା ଆଗକୁ ମୋତେ ଲାଗୁଛି ଜିସ୍ପା ବି ଭଲ ରହିବ, କିନ୍ତୁ ବାରାଲାଚା ଭାଇ ପୁରା ଖତରନାକ। ଆଜି ଗୋଟେ ୟୁଟ୍ୟୁବର ଭିଡ଼ିଓ ଦେଖୁଥିଲି, ଓ ମାଇ ଗଡ୍, କି ଅଫ୍ ରୋଡ଼ରେ ବାବା, ମାନେ ଅଲଗା ପ୍ରକାର ହେଇଛି। ସେ କ'ଣ ହେଇଛି କି ଏଥର ଟିକେ ଅର୍ଲି ସିଜନ୍ ମାନେ ଆମେ ଏଇ ରୋଡ଼ରେ ଯାଉଛୁ, ନହେଲେ ଜେନେରାଲି କ'ଣ ହୁଏ ନା ବାରାଲାଚା ଏସବୁ ଜଲ୍ଦି ଖୋଲେନି, କାରଣ ଏପଟେ ରୋହତାଙ୍ଗଟା ବ୍ଲକ୍ ହେଇଯାଏ। ରୋହତାଙ୍ଗ ପାହାଡ଼ଟା ବ୍ଲକ୍ ହେଇଗଲେ ମାନେ ପାସ୍ଟା, ଆଉ ସେପଟକୁ କେହି ଯାଇପାରନ୍ତିନି, ତ ପୁରା କମ୍ୟୁନିକେସନ୍ ବନ୍ଦ ଏପଟୁ ସେପଟୁ। ମାନେ ଭାବ, 4-5 ମାସ ଲୋକଙ୍କର କିଛି କମ୍ୟୁନିକେସନ୍ ନଥାଏ ଥ୍ରୁ ରୋଡ଼, ଯାହା ମାନେ ହେଲିକପ୍ଟରରେ ଯାହା ନେସେସିଟି ଏଗୁଡ଼ା ସବୁ ହୁଏ, ବଟ୍ ସେଇ ହେଉଛି କଥା। କିନ୍ତୁ ଏବେ ଯେହେତୁ ଟନେଲଟା ଖୋଲିଗଲା, ଅଟଲ ଟନେଲ, ସେଇଟା ପାଇଁ ମାନେ ଏବେ ପୁରା ଇଜି ହେଇଯାଇଛି। ତ ଏବେ ଜଲ୍ଦି ଖୋଲିଯାଇଛି ଏପଟ ରୋଡ଼ଟା, ଆଉ କ'ଣ। କିନ୍ତୁ ରାସ୍ତା କଣ୍ଡିସନ୍ ଖରାପ। ଆଉ ତ କ'ଣ ହୁଏ ନା ପ୍ରତ୍ୟେକ ବର୍ଷ ସେ ରାସ୍ତା ଗୁଡ଼ାକ ରିପେୟାର ହୁଏ, ମାନେ BRO କରେ, ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍। ତ ଏଇନା ଆଉ ମାସେ ପରେ ହେଲେ ରୋଡ଼ଟା ଭଲ ହେଇଯିବ, କିନ୍ତୁ ଏବେ ପୁରା ଭାଇ ର ଅଛି ରୋଡ଼ଟା, ଆଉ ଖାଲି ପଥର ପଥର, ପାଣି ପାଣି। ତ ଦେଖିବା ଆଉ ଯାହା ହେବ। ଆଉ ଆସ୍ତେ ଆସ୍ତେ ଆମର ଏଇନା ବ୍ରିଦିଂ ପ୍ରୋବ୍ଲେମ୍ ଆସିବ। ତ ମୋତେ ଏବେରୁ ବି ଟିକେ ଟିକେ ଫିଲ୍ ହେଉଛି, କାରଣ ଯେହେତୁ ମୁଁ ବାଲାକ୍ଲାଭା ପିନ୍ଧିଛି, ତ ହାଲକା ହାଲକା ମୋତେ ଫିଲ୍ ହେଉଛି। ଟିକେ ବାଲାକ୍ଲାଭାଟା ତଳୁ କରିଦେବା। ପୁରା ଫ୍ରେଶ୍ ଫ୍ରେଶ୍ ଏୟାର ଭାଇ। ସୋ ଏଇ ଏରିଆଟା ହେଉଛି ସୋଲାଙ୍ଗ ଭ୍ୟାଲି। ସୋ ଏଇଠି ସବୁ ଲୋକମାନେ ଆସନ୍ତି, ଯେତେବେଳେ ବରଫ ଫରଫ ଥାଏ ଲୋକ ଆସନ୍ତି ଏଠିକି। ଆମେ ବି ଆସିଥିଲୁ ଲାଷ୍ଟ ଟାଇମ୍, ତମେ ଦେଖିଥିବ। ଏଇ ଜାଗାଟା ପୁରା ମାନେ ବରଫ ଥାଏ, ବଢ଼ିଆ ଲାଗେ ଏଇଟା ବରଫ ଥିଲାବେଳେ। ସୋଲାଙ୍ଗ ଭ୍ୟାଲି। हाँ, हाय संजय, हेलो।
संजय, संजय नायक, how are you?
हाँ हाँ, बढ़िया।
ଆଉ କେବେ ଆଉ ଭାଉଜ ଆସିନାହାନ୍ତି?
ना ना ना,
ଡାଉଟ ସେ ଭାଇ କହିଲେ ବୁଲୁ ଭାଇ, ମୁଁ କହିଲି ବୁଲୁ ଭାଇ ଆସିବେ। ଠିକ ଅଛି,
ହଁ ବାଇ, କୁଆଡ଼େ ଯାଉଛୁ? ମାନେ ଲଦାଖ ନା କ'ଣ? ଲେ ଯାଉଛୁ ତ, ଠିକ୍ ଅଛି। ସो ଭାଇ ମାନେ ଫର୍ଷ୍ଟ वाटर क्रॉसिंग बोनी हो गया, बोनी हो गया। कैमरा लगाए। ओह ओह, राइट। नहीं, इवन अफ्रीका ट्विन के भी पहली एक्सपीरियंस है। हाँ, राइट। उसको तो मतलब अभी जान आ रहा है, लग रहा है कि यार अभी मैं आ गया अपने इलाके में। जैसे शेर होता है ना, वो रहता है जंगल में, उसको आप सिटी में रखोगे तो खराब लगता है, वैसे ही है। ରାଇଟ୍, ସही ବାତ। ଏଇ ଯେଉଁ ଜାଗାଟା, ଏଇଟା ପୁରା ମାନେ ବଢ଼ିଆ ଗୋଟେ କଲର୍ ଆସିଯାଏ। ଏଇ ଯେଉଁ ସବୁ ଗଛ ଗୁଡ଼ାକ, ୟାର ପତ୍ର ଗୁଡ଼ାକ କଲର୍ ଚେଞ୍ଜ ହେଇଯାଏ ଯେତେବେଳେ ମାନେ ସ୍ନୋଫଲ୍ ହୁଏ, ତ ଗୋଟେ ହଳଦିଆ ହଳଦିଆ ଟାଇପ୍ର ହେଇଯାଏ, ବଢ଼ିଆ ଲାଗେ। ମାନେ ଲାଷ୍ଟ ଟାଇମ୍ ଆମେ ଥାରରେ ଆସିଥିଲୁ, ବହୁତ ବୋବାଲ ଲାଗୁଥିଲା। ଆଗରୁ ବି ଯେତେ ଥର ଆସିଛି, ଏଇ ଜାଗାଟା ବଢ଼ିଆ ଲାଗେ। ଜାଗାଟା ହେଉଛି ସିସୁ। ସିସୁରେ ଦେଖ ଗୋଟେ ବଢ଼ିଆ ଲେକ୍ଟେ ଅଛି, ସେଠି ଗୋଟେ ହେଲିପ୍ୟାଡ୍ ଅଛି। ତ ସେଇଠି ସବୁ ଗାଡ଼ି ଫାଡ଼ି ପାର୍କ କରୁଥିଲେ ଆରଥର ଲାଷ୍ଟ ଟାଇମ୍, ବଟ୍ ଆମେମାନେ ଟିକେ ଆଗକୁ ପଳେଇଥିଲୁ, ମାନେ ସେ ସିସୁ ଭିଲେଜକୁ ଯିବୁ କହିକି। ବଟ୍ ବଢ଼ିଆ ଲାଗୁଛି ଆ ଭ୍ୟୁଟା। ଏଠି ଗୋଟେ ବଢ଼ିଆ ୱାଟରଫଲ୍ଟେ ଅଛି, ଦେଖାଯିବନି ଗୋପ୍ରୋରେ। ସୋ ସେଇଠି ଗୋଟେ ବଢ଼ିଆ ୱାଟରଫଲ୍ ଅଛି। ଓ ଏଇଠି ଏବେ ବୋଧେ କ୍ୟାମ୍ପ ସାଇଟ୍ ଲାଗିଛି, I think ଆର୍ମିର ବୋଧେ କ୍ୟାମ୍ପ ସାଇଟ୍ ଲାଗିଛି। ବାକି ଦେଖ ଟଣ୍ଡି ଏଇଠୁ 24 କିଲୋମିଟର୍ସ, ତ 24 କିଲୋମିଟର ଆମର ଫ୍ୟୁଲ୍ ବ୍ରେକ୍ ହେବ, ବେଶୀ କିଲୋମିଟର ଯାଇନି ସେମିତି ବି। दीवाना ଦିଲ। ଏମାନେ ଭାଇ ବହୁତ ସ୍ଲୋ, ବହୁତ ପଛରେ ଫଟୋ ଭିଡ଼ିଓ ନେଉଛନ୍ତି, ବହୁତ ଫଟୋ ଭିଡ଼ିଓ ନେଉଛନ୍ତି, ସେଥିପାଇଁ ବହୁତ ଟାଇମ୍ ଲାଗୁଛି। ଏଇଟା ହେଉଛି ଟାଣ୍ଡି, ଏଇଟା ହେଉଛି ଲାଷ୍ଟ ପେଟ୍ରୋଲ ପମ୍ପ ମାନେ ଏଇ ରୁଟ୍ରେ ଟିଲ୍ ଲଦାଖ। ତ ପାଖାପାଖି 350 କିଲୋମିଟର ପାଇଁ ଆମକୁ ପେଟ୍ରୋଲ ଫୁଲ୍ କରିବାକୁ ପଡ଼ିବ। ତ ଗାଡ଼ିରେ ବି ଫୁଲ୍ କରିଦେବୁ, ପ୍ଲସ୍ ଆମ ପାଖରେ ଜେରି କ୍ୟାନ୍ସ ବି ଅଛି, ସେଗୁଡ଼ା ବି ଫୁଲ୍ କରିଦେବା। ମୋଷ୍ଟ ଲାଇକଲି ମୋ ବାଇକ୍ରେ ଏଠୁ ଫୁଲ୍ ହେଲେ ପାଖାପାଖି ଲେ ତ ପଳେଇବ। ଠିକ୍ ଅଛି, କିନ୍ତୁ ତଥାପି ଗୋଟେ 5 ଲିଟର ଆଉଥରେ ରାସ୍ତାରେ ଗୋଟେ ଫିଲ୍ କରିଦେବା, ଆଉ କ'ଣ, ସେ ହେଉଛି ଖେଳ। ଆଉ ମାନେ ଆମେ ଯେଉଁ ଜେରିକାନ୍ ନେଇଥିବା ତା ଦେହରୁ ଫିଲ୍ କରିଦେବା। ଆଉ ଆପଣ କାର୍ ଆସନ୍ତୁ କି ବାଇକ୍ରେ ଆସନ୍ତୁ, ଏଇଠି ଲାଷ୍ଟ ଫିଲ୍ ହେବ। ଏଇ ଜାଗାଟା almost I think 50-60 kilometers from Manali. Actually 50 kilometre ହିଁ ଥା ପାଜି। ଯାହା ବି ଏସବୁ ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି, ଆଗକୁ ଯାଇକି ମାନେ ଆଗକୁ ଗଲା ପରେ ଦେଖ, ଏଇନେ କେଲଙ୍ଗ ଆସିବ 5 କିଲୋମିଟର, ତାପରେ ଜିସ୍ପା ଆସିବ, ଜିସ୍ପା ପରେ ଆଉ ଟୋଟାଲ କିଛି ଗ୍ରୀନ୍ ଦେଖାଯିବନି। ମାନେ ଓଭରଅଲ୍ ସେ ସ୍ନୋ ମାଉଣ୍ଟେନ୍ ଗୁଡ଼ା ଦେଖାଯିବ, ସେ ଯେଉଁ ଉପରେ ଦେଖ ଦେଖାଯାଉଛି ସ୍ନୋ ମାଉଣ୍ଟେନ୍, ସେଗୁଡ଼ା ସବୁ ଦେଖାଯିବ, ତା ଆଉ ଗ୍ରୀନ୍ ଦେଖାଯିବନି। କିନ୍ତୁ ଏବେ ଏପଟେ ରୋଡ଼ ଗୁଡ଼ା ଏତେ ବଢ଼ିଆ ହେଇଯାଇଛି, ବା ବହୁତ ବଢ଼ିଆ ହେଇଯାଇଛି, ମାନେ ବହୁତ ଜଲ୍ଦି ଡିଷ୍ଟାନ୍ସ ଏବେ କଭର ହେଇଯାଉଛି। ବାସ୍ ଆମକୁ ବାରାଲାଚା ଏଗୁଡ଼ା ସବୁ ଟିକେ ଟେନସନ୍ ହେବ, ବଟ୍ ଅଦରୱାଇଜ୍ ବଢ଼ିଆ ହେଇଯାଇଛି ରୋଡ଼ ଗୁଡ଼ାକ। ଟିକେ ରେକର୍ଡ଼ କରିବା ଏଇନେ ବର୍ତ୍ତମାନ। आया आया आया। हाँ, ठीक है, हाँ चलो, हाँ। अच्छा, डिस्कवरी भी जा रहा है, देखो पाजी। ये डिस्कवरी नहीं है, ये वो है ना अपना क्या है, हाँ डिस्कवरी है सर। ସେ ଟିକେ ଟିକେ ଅଫ୍ ରୋଡ଼ ଆସିଗଲାଣି, ବଢ଼ିଆ ଲାଗୁଛି। ହାଲକା ହାଲକା ମଝିରେ ମଝିରେ ଅଫ୍ ରୋଡ଼ ଆସୁଛି। ଆଉ राजस्थान की है। इसमें भी ग्राउंड क्लियरेंस कुछ खास नहीं है ना डिस्कवरी में, तो लगेगा पत्थर में। देखो पीछे की साइड पे देखो, ଟ୍ରକ୍। ସୋ ଏବେ ଆମେ ମାନେ ପହଞ୍ଚିଲୁଣୁ ଜିସ୍ପାରେ। ସୋ ଜିସ୍ପା ପରେ ଜିଙ୍ଗଜିଙ୍ଗ ବାର ସେଗୁଡ଼ା ସବୁ ଆସିବ। ତ ତାପରେ ପାହାଡ଼ ମାନେ ଚଢ଼ାଇଟା ଆରମ୍ଭ ହେବ, ରିଅଲ୍ ମାନେ ଯେଉଁ ଅଲ୍ଟିଟ୍ୟୁଡ଼ଟା ଆସିବ। ଏଇଟା ଆଗରୁ ଗୋଟେ ଚେକପୋଷ୍ଟ ଥାଏ ମୋର ମନେ ପଡ଼େ, ମାନେ ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ ପୂର୍ବରୁ ଗୋଟେ ଚେକପୋଷ୍ଟ। ଫର୍ଷ୍ଟ ଇନଷ୍ଟାନ୍ସ ଅଫ୍ ସ୍ନୋ। ଏ ଦେଖ, ଏଇଠି ଗୋଟେ ଛୋଟ ଗ୍ଲାସିୟର ଭଳିଆ ଅଛି, ବରଫ ଦେଖାଗଲାଣି ଅଲରେଡ଼ି। ହେଲା, ମଜା ଆସିଯିବ ଏଇନା ଉପରେ। ହେଲା, ଏବେ ନେକ୍ସଟ ଆସିବ ଜିଙ୍ଗଜିଙ୍ଗ ବାର, ଖତରନାକ ପ୍ଲେସଟା ପୁରା। ମାନେ ଏଇଭଳିଆ ଖରା ରହିଲେ କିଛି ଟେନସନ୍ ନାହିଁ, ମାନେ ଯେତେ ଥଣ୍ଡା ହେଲେ ବି ଗରମ ଲାଗିବ, ମାନେ ହାଲକା ହାଲକା, ମାନେ ବେଶୀ ଥଣ୍ଡା ଲାଗିବନି ଆଉ। ଓ ଏଇଟା ହେଉଛି ଆମର ସିଙ୍କୁଲା ପାଦୁମ, ଏଇଟା ହେଉଛି ଜନ୍ସ୍କାର ରୋଡ଼। ଟ୍ରକ୍ ବାଲା ଇଶାରା ଦେଲା ଏଇପଟେ ଭାଇ, ମୁଁ ଟିକେ ହସିଦେଲି। ଜୋସ୍ ଫାଜି ବୁମ୍ ବୁମ୍। କ'ଣ ଲାଗୁଛି ଦେଖୁଛ ଟି, ମାନେ ପାହାଡ଼ ଗୁଡ଼ାକ, ପୁଣି ସେପଟେ ଦେଖ ବରଫ ଫରଫ ଭାଇ, ପୁରା ଅଲଗା ପ୍ରକାର ରୋଳାରେ ଭାଇ। And this is just the beginning. So ଭାଇମାନେ, ଏଇଟା ହେଉଛି ଫର୍ଷ୍ଟ ପ୍ରପର ୱାଟର କ୍ରସିଂ ହେଲା। ଏଥିରେ ସବୁ ବଡ଼ ବଡ଼ ପଥର ଥାଏ। ତ ଦେଖିବା ବର୍ତ୍ତମାନ କେମିତି ଆଫ୍ରିକା ଟ୍ୱିନ୍ ଯିବ। ହାୟାବୁଜା ତ ଜେସ୍ ପାଜି ନେଇକି ପଳେଇବେ, ତାଙ୍କର ତ ପୁରା ବଢ଼ିଆ ସେ ଗୋଡ଼ ଦୁଇଟା ପାଇଯାଉଛି। ସେ ଦେଖିବ ଦି ସାଇଡ଼ରେ ଗୋଡ଼ ଲଗେଇକି ଧୀରେ ଧୀରେ ନେଇଯିବେ। ଆମ ଗାଡ଼ି ପାଇଁ ଏଇନା ଟେନସନ୍, ଯାହା ବି ହବ ଦେଖିବା ଆଉ କେମିତି ଯିବ, ଆଉ ଧୀରେ ଧୀରେ ନେବା ଆଉ। बस आपका गोप्रो ऑन रख दो, जो आएगा। ठीक है, चल रहा हूँ। ओके, लेके प्रभु का नाम। चलो भाई, Africa DCT first water crossing, देखते हैं क्या होता है। ओके, अरे चले जा भाई भाई, चलो गया, सही है।
तो बाइक वाला भी आ जाएगा। अगर बुल्लू भाई गिरते हैं तो आप कैमरा रोल बनाओगे, उसको उठाओगे?
ବଢ଼ିଆ ଲାଗିଲା ଭାଇ, ବଢ଼ିଆ ଲାଗିଲା, ମଜା ଆସିଗଲା। ମାନେ ୱାଟର କ୍ରସିଂଟା ପୁରା ମଜା ଆସିଗଲା। ଫାର୍ଷ୍ଟ ମାନେ ପ୍ରପର ୱାଟର କ୍ରସିଂ ଥିଲା, ବଢ଼ିଆ ମଜା ଲାଗିଲା। ଆରାମସେ ପଳଉଛି, ମାନେ ଆଟଲିଷ୍ଟ ଏଇ କ୍ରସିଂଟା ତ ଆରାମସେ ପଳେଇଲା। ଆଗକୁ ଦେଖିବା, Sarchu 68 kilometers.
देखो भाई,
ओ तेरी, full water,
water, clear water.
Clear water, मतलब ओरा तो बेटर।
हाँ, अभी तो बुल्लू भाई ने अफ्रीकन ट्विन के मजे लिए।
लास्ट पैच में थोड़ा खड़ा हो गया मैं।
कॉन्फिडेंस आ गया ना, अब मैं कर सकता हूँ।
नहीं नहीं नहीं, बड़ा पत्थर था, बैठ के करने से गिरता मैं।
ତ ଭାଇମାନେ, କେମିତି ଲାଗୁଛି ଆମର ଲଦାଖ ସିରିଜ୍? I Hope କି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ବର୍ତ୍ତମାନ ସିନ୍ ହେଲା ଏଇଆ ଯେ ଆମେ ଲାଷ୍ଟ 2 ଦିନ ହେଲାଣି ପୁରା ଟୋଟାଲ୍ ନେଟୱାର୍କରେ ନଥିଲୁ। ତ କାଲି ରାତିରେ ପୁଣି ପହଞ୍ଚିଲୁ ଲେରେ। ଏଇନେ ବର୍ତ୍ତମାନ ଲେ ଲଦାଖରେ ଆମେ ଅଛୁ। ଆମର ଏଠାର ସିନ୍ଟା ପୁରା ଅଲଗା ପ୍ରକାର। ଆମେ ଯେଉଁ ହୋଟେଲଟା ଚେକ୍ ଇନ୍ କରୁଛୁ, ତା ଭ୍ୟୁଟା ପୁରା ଆମେଜିଂ। ତା ଭ୍ୟୁଟା ଦେଖାଉଛି। କିନ୍ତୁ ଭାଇମାନେ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇଭ୍ ଅପଡେଟ୍ ଯଦି ଆପଣମାନଙ୍କୁ ଦରକାର, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ବୁଲୁ ବାଇକର। ସେଠି ଡେଫିନେଟଲି ଫଲୋ କରନ୍ତୁ। ସେଥିରେ ଆମେ ବଢ଼ିଆ ଷ୍ଟୋରି ଫୋରି ପକାଉଛୁ, ଯୁଆଡ଼େ ଯାହା ଯାଉଛୁ ସବୁକିଛି ଅପଡେଟ୍ ରହୁଛି। ସୋ ବାଏ ବାଏ, ପୁଣି କଣ୍ଟିନ୍ୟୁ କରିବା ଭିଡ଼ିଓ। ବହୁତ ଗୁଡ଼େ ଭିଡ଼ିଓଜ ଆସିବ, 10ଟା ଖଣ୍ଡେ ଭିଡ଼ିଓ ଆସିବ ପୁରା। ଷ୍ଟେ ଟ୍ୟୁନ୍, ମଜା ଅଲଗା ପ୍ରକାର। ଠିକ୍ ଅଛି, ଏଇଟା ହେଉଛି ଆମର ୱିଣ୍ଡୋ, ମାନେ ହୋଟେଲର ଭ୍ୟୁଟା ଦେଖ ବାହାରର, ଦେଖୁଛ ତ? ସେଇଠି ଦେଖ ବର୍ଫିଲା ପାହାଡ଼, ସେଟା ସବୁ ଖାରଦୁଙ୍ଗଲା ଟପ୍। ତ ସବୁ ସେଗୁଡ଼ା ଯିବୁ, ଆସ୍ତେ ଆସ୍ତେ ଭିଡ଼ିଓ ଆସିବ। ସବସ୍କ୍ରାଇବ୍ କର।
ଠିକ୍ ଅଛି। ଆଉ ଭିଡ଼ିଓ କେମିତି ଲାଗିଲା ଡେଫିନେଟଲି ଜଣାନ୍ତୁ କମେଣ୍ଟସରେ।